ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଖଟା ଭେଣ୍ଡିର ଚଟୁଣି ବା ଟକ ଭେଣ୍ଡିର ଚଟୁଣି। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ବୋଉ ରୋଷେଇରେ ଦେଖନ୍ତୁ ମୁଁ କ'ଣ କରୁଛି। ଏଇଟା ତ ଆପଣମାନେ ଜାଣିଥିବେ ସମସ୍ତେ, ଏଟାକୁ ଖଟା ଭେଣ୍ଡି ବା ଟକ ଭେଣ୍ଡି କୁହାଯାଏ। ଏହାର ତରକାରୀ ହୁଏ, ଚଟୁଣି ହୁଏ, ସବୁ ହୁଏ। ତ ଆଜି ମୁଁ ଚଟୁଣି କରିବି। ଦେଖନ୍ତୁ, ଚଟୁଣି କରିବା ପାଇଁ ମୁଁ ଆଗ ତାକୁ ଏମିତି ଛଡ଼େଇ ଦେଉଛି। ତା ପାଇଁ ପୁଣି ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଧନିଆ ପତ୍ର କିଛି ନେଇଛି, କଞ୍ଚା ଲଙ୍କା ଫାଳ କରିଦେଇଛି, ଭାଜିକି ଅଧା ଦେବି, ଟିକେ ଫୁଟେଇବି 2ଟା ଖଣ୍ଡେ, ଅଦା ରସୁଣ ଛେଚା, କିଛି ହେଙ୍ଗୁ ଆଉ ପଞ୍ଚଫୁଟଣ, ଲୁଣ, ହଳଦୀ, ଭୃସଙ୍ଗ ପତ୍ର ତ ନେବି, ଆପଣମାନେ ଜାଣିଛନ୍ତି। ତ ଆମେ ଚଟୁଣି କରିବା, ସେଇଥିପାଇଁ ମୁଁ ଏମିତି ଆଗ ଛଡ଼େଇ ଦେଉଛି। ଆଉ ଯଦି ତରକାରୀ କରିବେ ଆପଣ ଆଳୁ, ବାଇଗଣ, ସାରୁ ଦେଇକି, ତାହେଲେ ଏମିତି ଗୋଟା ଗୋଟା ସେଠି ପକାଇଦେବେ। କିନ୍ତୁ ଏହାକୁ ମୁଁ ଆଜି ଚଟୁଣି କରିବି, ତରକାରୀ କରିବିନି, ସେଇଥିପାଇଁ ଏମିତି ଛଡ଼େଇକି ରଖୁଛି। ତ ଏଇଟା ଗୋଟେ ଖଟା ଆଇଟମ୍ ହେବ, ଆପଣମାନେ ଦେଖୁଥାନ୍ତୁ। ଚିନି କି ଗୁଡ଼ ବି ଆପଣ ଦେଇପାରିବେ। ଦେଖୁଥାନ୍ତୁ, ଆପଣମାନଙ୍କୁ ପସନ୍ଦ ଲାଗିଲେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଏଇଟା ପ୍ରାୟ ଗାଁ ଗହଳିରେ ବେଶୀ ହୁଏ, ସିଟିରେ ବି ମିଳୁଥିବ କିନ୍ତୁ ମୁଁ ଜାଣିନି, ଏବେ ମିଳିଛି, ଆମକୁ ଦେଇଛନ୍ତି ଜଣେ, ତ କରିବା, ବଢ଼ିଆ ଲାଗେ ଖଟା ଆଇଟମ୍। ତ ଦେଖନ୍ତୁ, ମୁଁ ଚଟୁଣି କରିବି ବୋଲି ଏମିତି ଛଡ଼େଇ ଦେଉଛି। ଆପଣ ଯଦି ତରକାରୀ କରିବେ ତାହେଲେ ଏମିତି ଖାଲି ଏଇଟାକୁ ତାର ଛଡ଼େଇଦେବେ, ଏମିତି ଛଡ଼େଇଦେବେ, ତାପରେ ଏମିତି ଗୋଟା ଗୋଟା ପକାଇଦେବେ, ବଢ଼ିଆ ଲାଗେ ଖଟା। ତ ଆମେ ତାକୁ ଏବେ ଛଡ଼େଇଦେବା। ଦେଖନ୍ତୁ, ମୁଁ କଡ଼େଇ ବସେଇଲି। ଏବେ ଆମେ ଅଳ୍ପ ତେଲ ଦେଇଦେବା। ପ୍ରଥମେ ଆମେ କଞ୍ଚା ଲଙ୍କାକୁ କିଛି ଭାଜିକିରି ରଖିଦେବା ଅଲଗା। ଆମେ ଆଉ ଟିକେ ତେଲ ଦେବା। ତାପରେ ମୁଁ ପଞ୍ଚଫୁଟଣ ଗୋଟେ ଚାମଚ ନେଲି, ଅଳ୍ପ ହେଙ୍ଗୁ, ତାପରେ ଅଦା ରସୁଣ ଛେଚା ପକେଇଲି। ଅଦା ରସୁଣ ଛେଚାକୁ ଆମେ ଲୋ ଫ୍ଲେମ୍ରେ ଟିକେ ଭାଜିଦେବା ଭଲ କରି। ତାକୁ ଭଲ ଭାବରେ ଟିକେ ଆମେ ଭାଜିଦେବା। ଭୃସଙ୍ଗ ପତ୍ର 2ଟା ପକେଇଦେବା। ଦେଖନ୍ତୁ, ଅଦା ରସୁଣ ଭାଜି ହେଇଗଲାଣି, ତା ସାଙ୍ଗରେ ଲଙ୍କା ବି ଭାଜି ହେଇଗଲା। ତାପରେ ଆମେ ପକେଇବା ଭେଣ୍ଡିକୁ। ଏବେ ଆମେ ଲୁଣ ପକେଇବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଠି ଆମେ ଦେବା ଚିନି। ଚିନି ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଦେବେ। ଚିନି ବା ଗୁଡ଼ ଯାହା ହେଲେ ଦେଇପାରିବେ। ଆମେ ଦେବା ଅଳ୍ପ ହଳଦୀ, ତାପରେ କାଶ୍ମୀରୀ ଚିଲି ଗୁଣ୍ଡ ହାଫ୍ ଚାମଚ ଦେଲି ଅଳ୍ପ। ମୁଁ କଞ୍ଚା ଲଙ୍କା ପକେଇବି, ତ ସେଇଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଉନାହିଁ।
ଦେଖନ୍ତୁ, ଅଳ୍ପ ସମୟ ଭିତରେ ଆରାମସେ ହେଇଗଲାଣି। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ଏଠି ପକାଇବା ଧନିଆ ପତ୍ର। ତାପରେ ମୁଁ ଭାଜିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଲି। ତ ଖଟା ସାଙ୍ଗରେ ଲଙ୍କା ଖାଇବାକୁ ବଢ଼ିଆ ଲାଗିବ, ଆଚାର ଭଳିଆ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରି ସାରିଲା ପରେ ଦେଖନ୍ତୁ, ମୁଁ ହାଫ୍ ଚାମଚ ସୋରିଷ ତେଲ ଦେଉଛି। ତାପରେ ଆମେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ହେଇସାରିଲା ପରେ ମୁଁ ଖଟାରେ କଞ୍ଚା ସୋରିଷ ତେଲଟା ଏଇଥିପାଇଁ ଦେଲି, ତା ଟେଷ୍ଟ ବଢ଼େଇଦେବ, ବଢ଼ିଆ ଲାଗେ କଞ୍ଚା ତେଲଟା ଖଟାରେ ଦେଲେ। ତ ଲଙ୍କା ବି ମୁଁ ଦେଇଛି, ଆଚାର ଭଳିଆ ଲାଗିବ ବଢ଼ିଆ, ସେଥିପାଇଁ ମୁଁ କଞ୍ଚା ତେଲଟାକୁ ଦେଲି। ତ ଦେଖନ୍ତୁ, ଟକ ଭେଣ୍ଡି ଚଟୁଣି ବା ଖଟା ଭେଣ୍ଡିର ଚଟୁଣି କେତେ ବଢ଼ିଆ ଭାବରେ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଖଟା ଭେଣ୍ଡିର ଚଟୁଣି ବା ଟକ ଭେଣ୍ଡିର ଚଟୁଣି। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣ ଏହାକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆରାମସେ ସାଇଡ଼୍ ଡିଶ୍ ଭାବରେ ନେଇପାରିବେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ରହୁଛି, thank you, ନମସ୍କାର।